ହେବାର ସମ୍ଭାବନା ରହିଛି।
କୁକୁଡ଼ା ମାରିବା ପାଇଁ ପିପିଲି ଆବଲପୁରରେ ପହଞ୍ଚିଛନ୍ତି ଡାକ୍ତରୀ ଟିମ୍। ହେଲେ ଟିମ୍କୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ, ସ୍ଥାନୀୟ ଚାଷୀମାନେ ବିରୋଧ କରିଛନ୍ତି। ଯେତେବେଳେ ଟିମ୍ ପୁରା ପହଞ୍ଚିଛନ୍ତି କୁକୁଡ଼ା ମରା ଅଭିଯାନ କରିବା ପାଇଁକି ଏବଂ ସେଠାକାର ଚାଷୀମାନେ ବିରୋଧ କରିଛନ୍ତି। କୁକୁଡ଼ା ମାରିବା ପୂର୍ବରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ ଏବଂ ସେଥିପାଇଁ ଟିମ୍କୁ ବିରୋଧ କରିଛନ୍ତି। ପୋଲିସର ଉପସ୍ଥିତିରେ ମଧ୍ୟ ଟିମ୍କୁ ଜୋରଦାର ବିରୋଧ କରାଯାଇଛି। ସେଠି ଗୋଟେ ଏଇଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କୁକୁଡ଼ା ମାରିବା ପାଇଁ ଚିହ୍ନଟ କରାଯାଇଥିବା ଚାଷୀଙ୍କ ଫାର୍ମରୁ ନମୁନା ଯାଇନଥିବାର ଅଭିଯୋଗ। ବର୍ତ୍ତମାନ ସମୟରେ ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିଛି, କାହିଁକିନା କିଛି ସମୟ ପୂର୍ବରୁ ସେଠାକୁ ପୁରା କୁକୁଡ଼ା ମରା ଅଭିଯାନ ପାଇଁ ପୁରା ଟିମ୍ ପହଞ୍ଚିଥିଲେ ଏବଂ କୁକୁଡ଼ା ମରା ପାଇଁ ଭେଟନାରୀ ଟିମ୍ ସହିତ ମେଡିକାଲ ଟିମ୍ ମଧ୍ୟ ପହଞ୍ଚିଥିଲେ। ଯେହେତୁ ନମୁନା ପଜିଟିଭ ମିଳିବା ପରେ କୁକୁଡ଼ା ମାରିବା ପାଇଁ ନିଷ୍ପତ୍ତି ନିଆଯାଇଛି, କିନ୍ତୁ କୁକୁଡ଼ା ଚାଷୀଙ୍କ ଫାର୍ମରେ ଯେତେବେଳେ ପହଞ୍ଚି ନାହାନ୍ତି, କାହିଁକିନା ଚାଷୀମାନେ ତୀବ୍ର ବିରୋଧ କରୁଛନ୍ତି, ସେଠାକାର ଲୋକମାନେ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା କି ପ୍ରଥମେ କ୍ଷତିପୂରଣ ଦିଆଯାଉ, ତାପରେ କୁକୁଡ଼ା ମରାଯାଉ। କିନ୍ତୁ ଅନ୍ୟପଟେ ଟିମ୍ର କହିବା କଥା କି ପରବର୍ତ୍ତୀ ଆଗେ କୁକୁଡ଼ା ମରା ଅଭିଯାନ ଶେଷ ହେବା ପରେ କ୍ଷତିପୂରଣ ପ୍ରଦାନ କରାଯିବ। ଏହାକୁ ନେଇକି ବର୍ତ୍ତମାନ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ କୁକୁଡ଼ା ମରା ଅଭିଯାନ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ଟିମ୍କୁ ବିରୋଧ କରିଛନ୍ତି ସ୍ଥାନୀୟ କୁକୁଡ଼ା ଚାଷୀ। କୁକୁଡ଼ା ମାରିବା ପୂର୍ବରୁ କ୍ଷତିପୂରଣ ଦେବାକୁ ଟିମ୍ ଦାବି ନିକଟରେ ଦାବି କରିଛନ୍ତି। ଆମ ସହିତ ଦେବାଶିଷ ସିଂହ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆପଣ କିଛି ସମୟ ପୂର୍ବରୁ ଯେଉଁ କଥା କହୁଥିଲେ, ଉତ୍ତେଜନାମୂଳକ ପରିସ୍ଥିତି ଥିଲା। ଗୋଟେ ପଟେ ଟିମ୍ଙ୍କ କହିବା କଥା କି କୁକୁଡ଼ା ମରା ଅଭିଯାନ ପରେ କ୍ଷତିପୂରଣ ଦିଆଯିବ, ଅନ୍ୟପଟେ ଚାଷୀଙ୍କର ଦାବି, କୁକୁଡ଼ା ଚାଷୀ ସେମାନେ ପ୍ରଥମେ କ୍ଷତିପୂରଣ ଦିଆଯାଉ, ତାପରେ କୁକୁଡ଼ା ମରାଯାଉ। ବର୍ତ୍ତମାନ କେମିତି ସ୍ଥିତି ଅଛି? କିଛି ସମାଧାନ ବାହାରିଲାଣି କି? କୁକୁଡ଼ା ମରା ଅଭିଯାନ ଆରମ୍ଭ ହେଲାଣି କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ପରିସ୍ଥିତି ମଧ୍ୟ ଏବେ ମଧ୍ୟ ସେଇଭଳି ଅବସ୍ଥାରେ ରହିଛି। ଯେଉଁ ଟିମ୍ ଆସିଥିଲା, ଯେଉଁ ସ୍ଥାନୀୟ ଚାଷୀମାନେ ରହିଥିଲେ, ସେ ଚାଷୀମାନେ ଏ ଗାଡ଼ିକୁ ମଧ୍ୟ ଗୋଟେ ପ୍ରକାର ଫେରିବାକୁ ବାଧ୍ୟ କରୁଛନ୍ତି। ଗୋଟିଏ ପଟେ ଚାଷୀମାନେ ରହିଛନ୍ତି ଏବଂ ଅନ୍ୟପଟେ ଅଧିକାରୀମାନେ ରହିଛନ୍ତି। ଯେଉଁ ଟିମ୍ ଆସିଥିଲେ ଏଠି କୁକୁଡ଼ା ମାରିବା ପାଇଁ, ସେମାନଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ସେଥିପାଇଁ ମଧ୍ୟ ଏଠି ଗାଡ଼ି ସେମାନେ ମଧ୍ୟ ଫେରାଉଛନ୍ତି। ଯେଉଁ ସ୍ଥାନୀୟ ଚାଷୀମାନେ ରହିଛନ୍ତି, ସେମାନଙ୍କର ଅଭିଯୋଗ ରହିଛି ଯେ ଚାଷୀମାନେ ସେମାନଙ୍କ ତାଙ୍କୁ ବିରୋଧ କରିବା। ଯେଉଁ ଦେଖନ୍ତୁ, କ'ଣ ପାଇଁ ବିରୋଧ ରହିଥିଲା? ଯେଉଁ ଏଠି ଆପଣମାନେ କୁକୁଡ଼ା ଯେଉଁ ମାରିବା ପାଇଁ ଆସିଥିଲେ ଯେଉଁ ଟିମ୍, ଆପଣମାନେ କ'ଣ ପାଇଁ ବିରୋଧ କରୁଛନ୍ତି?
ବିରୋଧ ଆଜ୍ଞା ଆମର ହେଉଛି, ଆମେ କୁକୁଡ଼ା ଛାଡ଼ିଛୁ। ଆମେ କହିବା କଥା, ଯଦି କୁକୁଡ଼ା ମାରିବେ ଆପଣମାନେ, ତାହେଲେ ଆମର କ୍ଷତିପୂରଣ ଦେଇକି କୁକୁଡ଼ା ଆପଣ କହିବେ ମାରିଦେବୁ, କିଛି ଅସୁବିଧା ନାହିଁ ଆଜ୍ଞା, ଏତିକି କଥା।
ଆଉ ଅଧିକାରୀ ତ କହୁଛନ୍ତି କୁକୁଡ଼ା ମାରିବା ପାଇଁ ଯେଉଁ ଟଙ୍କା ଦିଆଯିବ, ସେଭଳି କିଛି ବ୍ୟବସ୍ଥା କରାଯାଇଛି?
ଟଙ୍କା ଦେବେ ସମସ୍ତେ କହିବେ, କିନ୍ତୁ ଦେବା ଦରକାର। ସେ ଦାୟିତ୍ୱ କିଏ ନେବ, ସେତିକି ଦରକାର।
ଦେଖନ୍ତୁ, ଆପଣ ମଧ୍ୟ ଜଣେ ଯୁବ ଚାଷୀ। ଏଠି ଯେଉଁ କୁକୁଡ଼ା ମାରିବା ପାଇଁ ଯେଉଁ ଟିମ୍ ଆସିଥିଲେ, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ଆପଣମାନେ ବିରୋଧ କରୁଛନ୍ତି। ଏବେ ଗାଡ଼ି ମଧ୍ୟ ଫେରି ଯାଉଛି ଯେଉଁ ଟିମ୍ ଆସିଥିଲେ। କ'ଣ ଆପଣଙ୍କ ଡିମାଣ୍ଡ କ'ଣ ରହିଥିଲା ଆପଣଙ୍କର?
ଡିମାଣ୍ଡ ଥିଲା ଯେ ଆମର ଯେଉଁ କୁକୁଡ଼ା ମରିଯାଉଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପଠେଇଛନ୍ତି, ତାଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଆସିଛନ୍ତି, ତେଣୁକରି ସେମାନେ ଆମର କୁକୁଡ଼ା ଯେତିକି ଭରଣ ପୋଷଣ ହେଇଛି ସେମାନେ ଦିଅନ୍ତୁ, କି ସେମାନେ ବି ତାଙ୍କ ଭିତରୁ ଯେଉଁ ଅଫିସର ଆସନ୍ତି କୁହନ୍ତୁ ଯେ ମୁଁ ମୋର ଦେବି ଆଉ କୁକୁଡ଼ା ମରାଯାଉ। ଏ ସେମିତି କାହା କଥାରେ ଶୁଣାଯିବନି। ଯଦି ତାଙ୍କ ବିଭାଗୀୟ ଯିଏ ଜଣେ କହିବେ, ଆମେ ତାର ପଇସା ଦେବେ ବୋଲି କହିଲେ ଆମେ କୁକୁଡ଼ା ମାରିବା ପାଇଁ ପ୍ରୋତ୍ସାହନ କରିବୁ। ତେଣୁକରି ଆମ ପାଖରେ ଅଛନ୍ତି, ଆମ ରାଜ୍ୟ ସମ୍ପାଦକ ଅଛନ୍ତି, ସେ କିଛି କହିବେ।
ଦେଖନ୍ତୁ, ଯେଉଁ ଆପଣ ଯେଉଁ ଆସିଥିଲେ, ଯେଉଁ ବିରୋଧ ମଧ୍ୟ ଆପଣମାନେ କରୁଥିଲେ, ଏଠି ଦେଖିବାକୁ ମିଳୁଛି ଯେଉଁ ଟିମ୍ ଆସିଥିଲେ ସେ ଗାଡ଼ି ମଧ୍ୟ ଫେରଉଛନ୍ତି କି ନେଇ ଯାଉଛନ୍ତି ଆପଣମାନଙ୍କ ବିରୋଧ ପାଇଁ। କ'ଣ ରହିଥିଲା ଆପଣଙ୍କ ଡିମାଣ୍ଡ?
ବିରୋଧ ନୁହଁ, ଆମେ ସରକାରଙ୍କର ଅଭିଯାନକୁ ସ୍ୱାଗତ ବି କରୁଛୁ। ସରକାର ଯେଉଁଥିପାଇଁ ଆସିଛନ୍ତି, ବାର୍ଡ ଫ୍ଲୁ ହେଲେ ପଶୁପକ୍ଷୀଙ୍କ ଠାରୁ ପୁଣି ମଣିଷ ସଂକ୍ରମିତ ହେବେ, ଆମର ବି ସେ ଧାରଣା ଜ୍ଞାନ ଅଛି। କିନ୍ତୁ ଯେଉଁ ଚାଷୀମାନଙ୍କର କ୍ଷତି ହେବ, କୁକୁଡ଼ା ଚାଷରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି, ସେ କ୍ଷତିପୂରଣ ପାଇଁ ଆମେ ଦାବି କରୁଛୁ। କ୍ଷତିପୂରଣ ଆସେସମେଣ୍ଟ ନ କରି ଆସି ମନ ଇଚ୍ଛା କୁକୁଡ଼ା ମାରିଦେବା ପାଇଁ ଆମେ ପ୍ରତିବାଦ କରୁଛୁ। କୁକୁଡ଼ା ମାର, ବାଁ ହାତରେ କୁକୁଡ଼ା ମାର, ଡାହାଣ ହାତରେ ତାଲିକା ଧରି ଚାଷୀକି ଟଙ୍କା ଦିଅ। ଆମର ଏଇଟା ହେଉଛି ଡିମାଣ୍ଡ।
ଦେଖନ୍ତୁ, ସିଧାସଳଖ ଯେଉଁ ଚାଷୀମାନଙ୍କର ଅଭିଯୋଗ ରହିଥିଲା, ଆଉ ଜଣେ ଚାଷୀ ଅଛନ୍ତି। ଦେଖନ୍ତୁ, ଆପଣଙ୍କ ମଧ୍ୟ କେତେ କୁକୁଡ଼ା ଆପଣ କରୁଥିଲେ?
ମୋର 2000 କୁକୁଡ଼ା। 2000 କୁକୁଡ଼ାରୁ ବର୍ତ୍ତମାନ ପ୍ରତ୍ୟେକ ଦିନ 20-30 ଏମିତି ମରୁଛନ୍ତି। ମୋର ଆଜିକି ହେଲା 30 ଦିନ ନା 31 ଦିନ ହେଇଛି, ପ୍ରତ୍ୟେକ ଦିନ 20-30 କୁକୁଡ଼ା ମରୁଛନ୍ତି। କିନ୍ତୁ ମୁଁ ଏ ପାଖରେ ଆସିଥିଲି, ମେଡ଼ିସିନ ଷ୍ଟୋରକୁ ଆସିଥିଲି ମେଡ଼ିସିନ ନେବା ପାଇଁ। ଦେଖିଲି ଯେ ଏଠି କୁକୁଡ଼ା ମରା ଅଭିଯାନ ଚାଲିଛି ବୋଲି ଦେଖିବାକୁ ଆସିଲା ଆସି ଏଠି ସରକାରୀ ଦଳ ମାନେ କାମ କରୁଛନ୍ତି, ମୁଁ ଆସିଥିଲି ଆଉ।
ଦେଖନ୍ତୁ, ଏଠି ଯୋଉ ବିରୋଧ ଗୋଟେ ରହୁଛି, ଯୋଉ ଚାଷୀମାନେ ବିରୋଧ କରୁଛନ୍ତି କୁକୁଡ଼ା ମାରିବା ପାଇଁ, ଯୋଉ ବାର୍ଡ ଫ୍ଲୁ ଯୋଉ କୁକୁଡ଼ା, କ'ଣ ଆପଣ ଡିମାଣ୍ଡ ରହିଛି ସରକାର କ'ଣ?
ଡିମାଣ୍ଡ ଆମର ଆଜ୍ଞା କିଛି ନାହିଁ। ଆମର ଯେଉଁ ଆମେ ଖଟିଛୁ, ଆମେ ଯେଉଁ ପଇସା ଇନଭେଷ୍ଟ କରିଛୁ, ଆମ ଇନଭେଷ୍ଟର ପଇସାଟା ଦେଇଦିଅନ୍ତୁ, ଆପଣ କୁକୁଡ଼ା ମାରିକି ନେଇଯାଆନ୍ତୁ। ଆମର
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଯୋଉ କୁକୁଡ଼ା ମାରିବା ପାଇଁ ଯୋଉ ଅଧିକାରୀମାନେ ଆସିଥିଲେ, ସେ ଅଧିକାରୀମାନଙ୍କୁ ଏଠି ଯୋଉ ଚାଷୀମାନେ ବିରୋଧ କରୁଥିଲେ, ସେ ବିରୋଧ ପାଇଁ ଏଇ ଅଧିକାରୀମାନେ ଘଟଣାସ୍ଥଳରୁ ଏବେ ଫେରି ଯାଉଛନ୍ତି ଏବଂ ଅନ୍ୟ କୁକୁଡ଼ା ଫାର୍ମକୁ ଯିବା ପାଇଁ ଏବେ ମଧ୍ୟ ସେମାନେ ଉଦ୍ୟମ ଆରମ୍ଭ କରୁଛନ୍ତି। ଦେଖନ୍ତୁ, ଯୋଉ ଆବଲପୁର ଯୋଉ ରହିଥିଲା ଯୋଉ।
କୁକୁଡ଼ା ଫାର୍ମକୁ ଆସିଥିଲେ, ସେ ଆଗଲପୁରକୁ ସେଇ ଯେଉଁ ଫାର୍ମରେ କୁକୁଡ଼ା ମାରିବା ପାଇଁ ଯେତେବେଳେ ସେମାନେ ଆସିଥିଲେ, ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେଥିପାଇଁ ଯେଉଁ 54 ଜଣିଆ ଟିମ୍ ଆସିଥିଲେ, ସେ ପାଖାପାଖି 15ଟି ଗାଡ଼ିରୁ ଉର୍ଦ୍ଧ୍ୱ ଗାଡ଼ି, ସେ ଗାଡ଼ି ମଧ୍ୟ ଏବେ ଏଠୁ ଯାଉଛି ଏବଂ ଯେଉଁ ଅଧିକାରୀମାନେ ଏଠି ମଧ୍ୟ ଥିଲେ, ସେ ଅଧିକାରୀମାନେ ମଧ୍ୟ
ଦେବାଶିଷ, ଯେମିତି ପୁରା ଟିମ୍ ଫେରି ଯାଇଛନ୍ତି ଏବଂ କୁକୁଡ଼ା ମରା ଅଭିଯାନ ସେଠାରେ ଆଗଲପୁରରେ ହୋଇନାହିଁ। ଏବଂ ବଡ଼ କଥା କି ଯାହା ଚାଷୀମାନଙ୍କ ସହିତ ଆପଣ ଆଲୋଚନା କରୁଥିଲେ, ସେମାନଙ୍କ କହିବା କଥା ଯେତେବେଳେ ବାର୍ଡ ଫ୍ଲୁ ହୁଏ ସେମାନଙ୍କୁ କୁହାଯାଏ ପ୍ରକୃତରେ କ୍ଷତିପୂରଣ ଦିଆଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଦିଆଯାଏ ନାହିଁ, ଯାହାକୁ ନେଇକି ସେମାନେ କ୍ଷତି ମଧ୍ୟ ସହନ୍ତି। ତ ବଡ଼ କଥା ହେଉଛି କି ଯେତେବେଳେ ଟିମ୍ ଫେରିଯିବା ପୂର୍ବରୁ କିଛି ପ୍ରତିକ୍ରିୟା ନେବାକୁ ଆପଣ ଚେଷ୍ଟା କରିଥିଲେ କି? କାହିଁକିନା ଚାଷୀମାନଙ୍କ ବିରୋଧ ଯୋଗୁଁ ପୁରା ଟିମ୍ ଫେରି ଯାଇଛନ୍ତି, କାହିଁକିନା ଗୋଟେ ପଟେ ବାର୍ଡ ଫ୍ଲୁକୁ ନେଇକି ମଧ୍ୟ ଆତଙ୍କ ଖେଳିଗଲାଣି।
ଦେଖନ୍ତୁ, ନିଶ୍ଚିତ ରୂପେ ସ୍ୱାଗତିକା, ଯେଉଁ ଅଧିକାରୀ ଆସିଥିଲେ ସେ ମଧ୍ୟ କହୁଥିଲେ ଯେ କୁକୁଡ଼ା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ, କିନ୍ତୁ କ୍ଷତିପୂରଣ ଯେତେବେଳେ କୁକୁଡ଼ା ଫାର୍ମକୁ ଅଧିକାରୀମାନେ ଯିବେ, ସେ କୁକୁଡ଼ା ଫାର୍ମରେ କେତେ କୁକୁଡ଼ା ରହିଛି, ସେ କୁକୁଡ଼ା ସଂଖ୍ୟା ଅନୁସାରେ ତାଙ୍କୁ ଦିଆଯିବ। ଯାହା ସୂଚନା ରହିଛି, ପାଖାପାଖି ଯେଉଁ 20 ଟଙ୍କା ଏବଂ 70 ଟଙ୍କା ତାର ଧାର୍ଯ୍ୟ ମୂଲ୍ୟ ମଧ୍ୟ କରାଯାଇଥିବା କଥା ସୂଚନା ରହିଛି। କିନ୍ତୁ କେତେ କୁକୁଡ଼ା କେଉଁ ଫାର୍ମରେ ରହିଛି, କେତେ କୁକୁଡ଼ାକୁ ଆକଳନ କରାଯିବା ପରେ ଚାଷୀ କ୍ଷତିପୂରଣ ପାଇବେ। କିନ୍ତୁ ଚାଷୀଙ୍କର ଅଭିଯୋଗ, ପରବର୍ତ୍ତୀ ସମୟରେ ଏଭଳି ସବୁବେଳେ ଅଧିକାରୀମାନେ କୁହନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ କୌଣସି ସୁବିଧା ଏଇଭଳି ସୁବିଧା ପାଆନ୍ତି ନାହିଁ, ଯାହା ପାଇଁ ଏଠି ସେମାନେ ବିରୋଧ କରୁଥିଲେ। ଏବଂ ସେମାନଙ୍କର ଅଭିଯୋଗ ଥିଲା, ଯେତେବେଳେ କୁକୁଡ଼ା ମାରିବାକୁ ଆସିଛନ୍ତି ଅଧିକାରୀମାନେ, ପ୍ରଥମେ କୁକୁଡ଼ା ମାରିବା ପୂର୍ବରୁ ତାଙ୍କୁ କ୍ଷତିପୂରଣ ଦିଆଯାଉ ତାଙ୍କର ଯେଉଁ କୁକୁଡ଼ା ସଂଖ୍ୟା ମୁତାବକ, ଏବଂ ପରବର୍ତ୍ତୀ ସମୟରେ କୁକୁଡ଼ା ମରାଯାଉ। ଯାହାଦ୍ୱାରା ବର୍ତ୍ତମାନ ଅଧିକାରୀ ଏବଂ ଯେଉଁ ଚାଷୀଙ୍କ ଭିତରେ ମତଭେଦ ସୃଷ୍ଟି ହେଇଥିଲା ଏବଂ ଏଇ ଘଟଣାସ୍ଥଳରୁ ଯେଉଁ ଅଧିକାରୀମାନେ ଏଠୁ ଫେରି ଯାଇଛନ୍ତି। ଏବଂ ଯାହା ସୂଚନା ରହିଛି, ଅନ୍ୟ ଏକ କୁକୁଡ଼ା ଫାର୍ମକୁ ସେମାନେ ମଧ୍ୟ ଅଗ୍ରସର ହେଉଛନ୍ତି। ଯେଉଁ ଅଞ୍ଚଳରେ ଚାଷୀଙ୍କ ବିରୋଧ ରହିବନି, ସେଇ ଅଞ୍ଚଳରେ
ସମାଧାନ ବାହାରି ପାରିନି ଏବଂ ଗୋଟେ ପଟେ ଚାଷୀମାନଙ୍କ ବିରୋଧ ଯୋଗୁଁ ପୁରା ଟିମ୍ ଫେରି ଯାଇଛନ୍ତି। ଗୋଟେ ପଟେ ବାର୍ଡ ଫ୍ଲୁକୁ ନେଇକି ଆତଙ୍କ ଖେଳି ଯାଇଥିବା ବେଳେ ଅନ୍ୟପଟେ କୁକୁଡ଼ା ମରା ଅଭିଯାନ ଆଜି ମଧ୍ୟ ସେଠାରେ ହୋଇପାରି ନାହିଁ। ଆପଣ ଦେବାଶିଷ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ।